ଏଇଠି ଦେଖିପାରୁଥିବେ, ରଥ ପାଇଁ ଆମର କାଠ ସବୁ ଏଇଠି ଥୁଆ ହେଇଛି। ହଁ, ବାସ୍ ଏଇଠୁ ନେଇକି ରଥ ଖଳାରେ ରଖିକି କାମ ଚାଲିଛି। ଏଇଠି ସବୁ ରଥ କାଠ ପଡ଼ିଛି। ଇଭିନିଂ ଟାଇମ୍ ହଉ, ଏବେ ତ ବହୁତ ଖରା ହେଉଛି, ଇଭିନିଂ ଟାଇମ୍ରେ ଲୋକମାନେ ଆ ଉପରେ ବସିକି ରେଷ୍ଟ ବି କରୁଛନ୍ତି। ଆକ୍ଚୁଆଲି ସାୟଦ ବସିବା କଥା ନୁହେଁ, ସେଇଟା ମୋତେ ଜଣା ନୁହଁ, ବଟ୍ ଇଭିନିଂରେ ଏଇଥିରେ ଲୋକ ପୁରା ବସିକି ଗହଳି ହେଇଥାନ୍ତି। ତ ସେଇ ଦୂରରୁ ଯେଉଁ ଦେଖିପାରୁଥିବେ, ତାଳପତ୍ରରେ ଆମର ଛାଉଣି ହେଇଛି, ସେଇଟା ହେଉଛି ରଥଖଳା। ଆଉ ଗୋଟେ ଏପଟ ସାଇଡ଼୍ରେ ବି ଅଛି। ମୁଁ ଆପଣଙ୍କୁ ଦୂରରୁ ବି ଭିଉଟା ଦେଖେଇ ଦେଉଛି। ତ ଦେଖନ୍ତୁ, ଦୂରରୁ କେତେ ସୁନ୍ଦର ଦେଖାଯାଉଛି, ମାନେ ଟୋଟାଲି ଯିବା ପାଇଁ ହିଁ ଇଚ୍ଛା ହେବନି।
କୃଷ୍ଣାୟ ବାସୁଦେବ।
ଦେଖନ୍ତୁ କେମିତି ଆମର ରଥ ଚକ ସବୁ ତିଆରି ହେଇକି ଏମିତି କଭର କରିକି ଘୋଡ଼େଇକି ରଖା ହେଇଛି। ଦେଖନ୍ତୁ, ପ୍ରାୟ ବହୁତ ସାରା ଚକ ସବୁ ତିଆରି ହେଇସାରିଲାଣି। ଏଇଠି ଦେଖନ୍ତୁ, କାଠ ବି ଏପଟେ ସବୁ ଥୁଆ ହେଇଛି। ରଥ ତ ମାନେ ହଁ, ରଥ ଛୁଇଁ ହବ, ବଟ୍ ରଥ ଟାଣିବା ତ ପସିବଲ୍ ନୁହଁ, ଜାଣିଛନ୍ତି। ସେଇଟା ଖାସ୍ କରିକି ଝିଅମାନଙ୍କ ପାଇଁ। ପୁରୀରେ ଯେମିତି ଗହଳି ହେଇଥାଏ, ଝିଅମାନେ ରଥ ଟାଣିବା ତ ପସିବଲ୍ ହିଁ ହୁଏନି। ବଟ୍ ଆଜି ରଥ ଷ୍ଟାର୍ଟ ହେବା ପୂର୍ବରୁ ରଥ ଛୁଇଁକି ବହୁତ ହି ଖୁସି ଲାଗୁଛି। ଆଉ କେଉଁ ପ୍ରକାର ଗରମ ହେଉଛି ଖାଲି ଦେଖନ୍ତୁ। ମୁଁ ଘରୁ ଏବେ ହିଁ ରେଡ଼ି ହେଇକି ଆସିଛି, ଲାଗୁଛି ଯେମିତି ମୁଁ ଗାଧେଇନି। ଏକ୍ଜାକ୍ଟଲି ଆପଣଙ୍କୁ ସେଇଆ ହିଁ ଦେଖାହେଉଥିବ। ଝାଳ ବି ଆପଣମାନେ ଦେଖିପାରିବେ କେମିତି ଦେଖାଯାଉଛି, ଦେଖି ବି ଦିଅନ୍ତୁ କ୍ଲୋଜଲି। ତ ବହୁତ ହି ଗରମ ହେଉଛି, ଯାହା ବି ହଉ ଫିର୍ ବି ମାନେ ଏସବୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ବି ଭିଡ଼ିଓରେ ଦେଖିକି ନିଶ୍ଚିତ ଭାବରେ ଭଲ ହିଁ ଲାଗିବ। ତ ଚାଲନ୍ତୁ, ଆଉ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, ଯିବା। ସବୁ ଚକତକକୁ ଯେଉଁ ତାଳପତ୍ରରେ କଭର କରିକି ଏମିତି ରଖାହେଇଛି, ଆପଣମାନେ ଦେଖିପାରୁଥିବେ। ତ ଯେତେ ବି ଖରା ହଉ, ଗରମ ହଉ, ଯାହା ବି ହଉ, ବଟ୍ ଏଇଠୁ ଆସିଲା ମାନେ ବହୁତ ହି ଗୋଟେ ଅଲଗା ପ୍ରକାର ଖୁସି ଲାଗେ। ଏଇଟା ମୋତେ ନୁହଁ, ସମସ୍ତଙ୍କୁ। ତ ଏଇଠି ଦେଖନ୍ତୁ, ମନ୍ଦିର ବି ଦେଖାଯାଉଛି। ମୁଁ ଆପଣମାନଙ୍କୁ ଫାର୍ଷ୍ଟରୁ ବି ଦେଖେଇ ଦେଇଛି। ଆପଣମାନଙ୍କୁ ଏବେ ମୁଁ ରଥ ଖଳା ଦେଖେଇ ଦେଉଛି, କେତେ ଦୂର କାମ ଚାଲିଛି। ଏଇଠି ବି ଏମିତି ଆମର ସବୁ ପ୍ରସ୍ତୁତ ହେଉଛି, ଆପଣମାନେ ଦେଖିପାରୁଥିବେ। ଏମାନେ ଯେଉଁମାନେ ବସିଛନ୍ତି।
ଷ୍ଟାର୍ଟ ହଉଛି।
ହଁ। ପର୍ସନ ବି ଆମର ଆସିକି ରେଡ଼ି ହେଇଗଲେଣି। ଏଇଠୁ ତ ଲାଇଭ୍ ସବୁବେଳେ ଆପଣମାନେ ଦେଖୁଥିବେ, ତଥାପି ମୋ ଭିଡ଼ିଓରେ, ମୋ ଚ୍ୟାନେଲରେ ଆପଣମାନେ କିଛିଟା ଝଲକ ଦେଖିଦିଅନ୍ତୁ। ଏପଟେ ଦେଖନ୍ତୁ, ଆମର କାମ ବି ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ମର୍ଣ୍ଣିଂ ହେଇଛି, ଆଉ ଟିକେ ଟିକେ ଟାଇମ୍ ପରେ ସବୁ ଷ୍ଟାର୍ଟ ହେଇଯିବ। ଆଉ ତ ଆଉ 33 ଡେଜ୍ ଆମେ ୱେଟ୍ କରିବା ରଥ ପାଇଁ, ମାନେ ଆଉ ବାକି ରହିଲା ମାତ୍ର 33 ଦିନ। 33 ଦିନ ପରେ ପୁଣି ଆସିବା। ଆପଣମାନେ ବି ସମସ୍ତେ ଆସନ୍ତୁ। ମୁଁ ତ ପ୍ରାୟ ସବୁ ବର୍ଷ ଆସେ, ଯେହେତୁ ଏଇଠି ଆମେ ରହୁଛୁ, ତ ମୁଁ ପ୍ରାୟତଃ ଆସେ ସବୁବେଳେ। ଆପଣମାନେ ବି ଆସନ୍ତୁ, ମିଶିକି ରଥ ଦେଖିବା ଆଉ ଜଗନ୍ନାଥଙ୍କର।
ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ସମସ୍ତଙ୍କର ଆଶୀର୍ବାଦ ନେବା, ଲାଇଫ୍ ଆଗକୁ ସୁନ୍ଦର ଭାବରେ ବଢ଼େଇବା। ତ ଚାଲନ୍ତୁ, ବହୁତ ଖରା ହେଉଛି, ଲୋକ ବି କେତେ ଗହଳି ହେଇଛନ୍ତି ଦେଖନ୍ତୁ, ବହୁତ ଖରା ହେଉଛି। ଆମେ ଚାଲିଲୁ ଘରକୁ। ମର୍ଣ୍ଣିଂରୁ ମୁଁ ଆପଣମାନଙ୍କୁ ଖାସ୍ ରଥ ଖଳା ଦେଖେଇବା ପାଇଁ ହିଁ ଆସିଥିଲି। ତ ଚାଲନ୍ତୁ ଘରକୁ ଯିବା। ଜୟ ଜଗନ୍ନାଥ। ଆକ୍ଚୁଆଲି ଏଠି ଏତେ ଗରମ ହେଉଛି ଯେ ମୁଁ ଆପଣମାନଙ୍କୁ ମାନେ ଘରେ ବି କିଛି ଭିଡ଼ିଓ ବନେଇକି ଦେଖେଇ ପାରୁନି। ତ ଚାଲନ୍ତୁ, ଆଉ ଡେରି ନ କରିକି ଘରକୁ ହିଁ ଯିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମେ ଛାତ ଉପରେ ଶୋଇଛୁ। ଆକ୍ଚୁଆଲି ବହୁତ ଗରମରେ ଫାର୍ଷ୍ଟ ତ ମୁଁ ଆକ୍ଚୁଆଲି ପୁରୀ ପଳେଇ ଆସିଛି, ବହୁତ ହି ଗରମ ହେଉଛି, ତ ସେଇଥିପାଇଁ ଆମେ ସମସ୍ତେ ଛାତ ଉପରେ ଆସିକି ଶୋଇଛୁ। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ବବଲି ଶୋଇଛି, ଏଇଟା କାହ୍ନା ବସିଛି, ଏଇଠି ମା ବସିଛନ୍ତି, ଆଉ ଏଇଟା ଦିଦି ବସିଛି। ଦେଖନ୍ତୁ, ମୁଁ ବସିକି ସମସ୍ତଙ୍କୁ ଦେଖେଇ ଦେଉଛି। ଏବେ ମୁଁ ଛାତ ଉପରେ ଭ୍ୟୁ ବି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଛାତ ଉପରୁ ମନ୍ଦିର ଦେଖାହେଉଛି। ପୁରୀର ନାଇଟ୍ ଭ୍ୟୁ ଦେଖନ୍ତୁ।